ସୋନମ ୱାଙ୍ଗଚୁକଙ୍କୁ ପୋଲିସ ଉଠାଇ ନେବାକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ମୋଦି ସରକାରର ମୂଳ ଆଦର୍ଶ ହେଉଛି ଅସତ୍ୟ ଏବଂ ହିଂସା। ଛାତ୍ରଛାତ୍ରୀଙ୍କ ସମସ୍ୟା ଉଠାଉଥିବା ସ୍ୱରକୁ ଦମନ କରୁଛନ୍ତି ସରକାର। ଅହିଂସାପୂର୍ଣ୍ଣ ଭାବେ ଅନଶନ କରୁଥିବା ସୋନମଙ୍କୁ ପୋଲିସ ଉଠାଇ ନେବାକୁ ରାହୁଲଙ୍କ ନିନ୍ଦା। ଯନ୍ତରମନ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅନଶନରତ ପରିବେଶବିତ୍ ତଥା ସମାଜସେବୀ ସୋନମ ୱାଙ୍ଗଚୁକଙ୍କୁ ଆଜି ସକାଳୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେବାକୁ ନେଇ ରାଜନୀତି ତେଜିଛି। ବିରୋଧୀ ଏ ପ୍ରସଙ୍ଗରେ ମୋଦି ସରକାର ବିରୋଧରେ କଡ଼ା ଆକ୍ରମଣ ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ମୋଦି ସରକାରଙ୍କ ମୂଳ ଆଦର୍ଶ ହେଉଛି ଅସତ୍ୟ ଏବଂ ହିଂସା। ଅହିଂସାତ୍ମକ ଅନଶନରେ ଥିବା ସମୟରେ ସୋନମ ୱାଙ୍ଗଚୁକଙ୍କୁ ଯନ୍ତର ମନ୍ତରରୁ ବାହାର କରାଯିବା ସମ୍ପୂର୍ଣ୍ଣ ଭୁଲ। ପ୍ରଶ୍ନପତ୍ର ଲିକ୍, ଶିକ୍ଷାର ବଢ଼ୁଥିବା ଖର୍ଚ୍ଚ ଏବଂ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଭଳି ସମସ୍ୟା ଦେଶର ଭବିଷ୍ୟତ ପାଇଁ ଗୁରୁତର ଚ୍ୟାଲେଞ୍ଜ। ଏହି ପ୍ରସଙ୍ଗରେ ସେ ଛାତ୍ରୋ କି ଗୁଞ୍ଜ ହାସଟ୍ୟାଗ ବ୍ୟବହାର କରି କହିଛନ୍ତି, କୌଣସି ବି ଶକ୍ତି ଭାରତର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ସମର୍ଥନରେ ଥିବା ଲୋକଙ୍କ ସ୍ୱରକୁ ଦମନ କରିପାରିବ ନାହିଁ। ତେବେ ଗତ ଜୁନ୍ 28 ତାରିଖରୁ ସୋନମ ୱାଙ୍ଗଚୁକ କକ୍ରୋଚ ଜନତା ପାର୍ଟି ନେତୃତ୍ୱାଧୀନ ଆନ୍ଦୋଳନକୁ ସମର୍ଥନ ଜଣାଇ ଅନଶନରେ ବସିଥିଲେ। ଏହି ଆନ୍ଦୋଳନରେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଏବଂ ଏହା ସହ ଜଡ଼ିତ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଉଥିଲା। ସୋନମଙ୍କ ଅନଶନ ଆଜି 21 ଦିନରେ ପହଞ୍ଚିଥିବା ବେଳେ ଆଜି ସକାଳୁ ପୋଲିସ ତାଙ୍କୁ ହଠାତ୍ ଜୋର ଜବରଦସ୍ତ ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଛି। ଆସନ୍ତା ଜୁଲାଇ 20 ତାରିଖରେ ସଂସଦ ଅଭିମୁଖେ ପଦଯାତ୍ରା କରିବେ ବୋଲି ସେ ଘୋଷଣା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ସେ ସାଧାରଣ ଲୋକଙ୍କୁ ଅପିଲ କରିଥିଲେ। ଏହି ଆନ୍ଦୋଳନକୁ ବଢ଼ୁଥିବା ସମର୍ଥନ କାରଣରୁ ସରକାର ଏହାକୁ ଭଣ୍ଡୁର କରିବାକୁ ଏଭଳି ସୋନମକୁ ଉଠାଇ ନେଇଥିବା ସିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଜୁଲାଇ 20ରେ ସଂସଦ ଅଭିମୁଖେ ପଦଯାତ୍ରା ନିଶ୍ଚୟ ହେବ ବୋଲି ସିଜେପି ଘୋଷଣା କରିଛି। ଏହି ଆନ୍ଦୋଳନକୁ ବିଭିନ୍ନ ବିରୋଧୀ ଦଳଗୁଡ଼ିକ ସମର୍ଥନ ଘୋଷଣା କରିଛନ୍ତି। Bureau report, Satyapath news.